ଓଡ଼ିଶାରେ ସୀମା ପାର କଲାଣି ହିଟ୍ ଇଣ୍ଡେକ୍ସ। ପାରଦଠାରୁ ଅଧିକ ଡରାଉଛି ଗୁଳୁଗୁଳି। ତାପମାତ୍ରା 40 ଡିଗ୍ରୀ ହେଲେ ବି 50 ଡିଗ୍ରୀ ପରି ହେଉଛି ଅନୁଭୂତି। ତେବେ ଭୋର 5:30ଟାରୁ ରାଜଧାନୀରେ 31 ଡିଗ୍ରୀ ଟପିଲା ପାରା। ଏୟାର ଇଣ୍ଡିଆ ବିମାନ ଇଞ୍ଜିନରେ ନିଆଁ। ଗୋଟିଏ ଦିନରେ ଦୁଇ ଦୁଇଟି ଅଘଟଣ। ବେଙ୍ଗାଲୁରୁରୁ ଦିଲ୍ଲୀ ଆସୁଥିବା AI 2802ର ଇଞ୍ଜିନରେ ଲାଗିଲା ନିଆଁ। ପୂର୍ବରୁ ବାଙ୍ଗାଲୁରୁରେ ଅବତରଣ ସମୟରେ ଘଟିଥିଲା ଟେଲ୍ ଷ୍ଟ୍ରାଇକ୍। ଗଞ୍ଜାମରେ ସୁଧୁରୁ ନାହାନ୍ତି ଅପରାଧୀ। ବ୍ରହ୍ମପୁରରେ ପୋଲିସର ଏନକାଉଣ୍ଟର ପରେ ଭଞ୍ଜନଗର ପୌର ଅଧ୍ୟକ୍ଷଙ୍କ ଘର ଉପରକୁ ବୋମାମାଡ଼। ଗୋପବନ୍ଧୁ ମହାପାତ୍ର ଘରେ ନଥିବା ବେଳେ ବୋମି। ପରିବାର ଲୋକେ ଭୟଭୀତ। ପୋଲିସର ଛାନଭିନ। ରାୟଗଡ଼ା କଲ୍ୟାଣୀସିଂହପୁର ଲ୍ୟାମ୍ପ ଏମ୍ଡିଙ୍କ ଘରେ ଭିଜିଲାନ୍ସର ରେଡ୍। ଲ୍ୟାମ୍ପ ଏମ୍ଡି ତାରିଣୀ ତ୍ରିପାଠୀଙ୍କ ଜିଲୁଣ୍ଡା ଘରେ 6 ଜଣିଆ ଟିମ୍ର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଓ ବେଆଇନ କାରବାର ଅଭିଯୋଗରେ ଚାଲିଛି ରେଡ୍। ଏବଂ ଆଇପିଏଲ୍ରେ ଚେନ୍ନାଇର ପ୍ଲେ ଅଫ୍ ଖେଳିବାର ସ୍ୱପ୍ନ ଧୂଳିସାତ। ଗୁଜରାଟ ଟାଇଟନ୍ସଠାରୁ 89 ରନ୍ରେ ହାରିଲା ସିଏସ୍କେ। ବିଜୟ ସହିତ ପଏଣ୍ଟ ଟେବୁଲର ଶୀର୍ଷ 2 ସ୍ଥାନରେ ଗୁଜରାଟ ଟାଇଟନ୍ସ।